ଗଣମାଧ୍ୟମ, ଯେଉଁ ସାମାଜିକ ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଛୁ, ସେ ବାବଦରେ କ'ଣ ହେଇଛି ସେ ବାବଦରେ ତଦନ୍ତ କରିବା ପାଇଁ ବିଭାଗରେ ତାଙ୍କର ନିର୍ଦ୍ଦେଶ ଦିଆସରିଛି। ମୁଁ ଭାବୁଛି ଏଭଳିଆ କଥା ନିଶ୍ଚିତ ଭାବରେ ଠିକ୍ ନୁହେଁ। ତେଣୁକରି ସେ ଦୃଷ୍ଟିକୋଣରୁ କ'ଣ କ'ଣ ସେ ବାବଦରେ ହେବ, ତାକୁ ବିଭାଗ ତା ବାବଦରେ ତଦନ୍ତ ସାରି ସାରିଲା ପରେ ନିଷ୍ପତ୍ତି ନିଆଯିବ।
ଗୋଟେ ବହୁତ ଭଲ ଜିନିଷ ବି ଗଣମାଧ୍ୟମରୁ ଜାଣିବାକୁ ପାଇଲି କି ଆଇନ ମିନିଷ୍ଟର, ଲ ମିନିଷ୍ଟର ରେସ୍ପଣ୍ଡ କରିଛନ୍ତି। ଗୋଟେ ଭଲ ଯେହେତୁ ଚେଞ୍ଜର ବାର୍ତ୍ତା ଯେଉଁଠି ଆମେ କହୁଥିଲେ, ସେ ଚେଞ୍ଜର ବାର୍ତ୍ତା ବି ଆସିଛି। ଆଉ ଲ ମିନିଷ୍ଟର ରେସ୍ପଣ୍ଡ କରିଛନ୍ତି ଆଉ କହିଛନ୍ତି କେଉଁଠି ନା କେଉଁଠି ଗଣମାଧ୍ୟମରେ ସେ ଦେଖିବାକୁ ପାଇଛନ୍ତି ଏଭଳିଆ ଜିନିଷ। ଯାହା ହଉ, ଲ ମିନିଷ୍ଟର, ବର୍ତ୍ତମାନର ଲ ମିନିଷ୍ଟର ଦେଖୁଛନ୍ତି ଗଣମାଧ୍ୟମର ଇମ୍ପୋର୍ଟାନ୍ସ ଅଛି, ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି ଗୁରୁତ୍ୱ କେଉଁ କଥାର କେତେ ଗ୍ରାଭିଟି ଅଛି, ଗୁରୁତ୍ୱ ଅଛି। କାହିଁକି ବିଗତ 24 ବର୍ଷରେ ଗଣମାଧ୍ୟମକୁ ଶୁଣୁନଥିଲେ, ଘର ବାହାରେ କବାଟ ବି ଥିଲେ ବି ନବୀନ ବାବୁ ଶୁଣୁନଥିଲେ ବା ନା ତାଙ୍କ ମନ୍ତ୍ରୀ ଶୁଣୁଥିଲେ। ତ ବହୁତ ଏଇଟା ଶୁଭ ସଂକେତ କେଉଁଠି ନା କେଉଁଠି, କିନ୍ତୁ କାର୍ଯ୍ୟାନୁଷ୍ଠାନର ଦାବି ନିହାତି ଭାବରେ ରହିଛି। ସେ ଅଫିସର ଯିଏ ବି ଥିଲେ ସେଇଠି, ସେମାନେ ନିହାତି ଭାବରେ ସସ୍ପେଣ୍ଡ ହେବାର ଆବଶ୍ୟକତା ରହିଛି କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀଙ୍କୁ ଆପଣମାନଙ୍କ ମାଧ୍ୟମରେ ହିଁ ଅନୁରୋଧ କରିବି କି ଆପଣ ବହୁତ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି ସାର୍, କି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ଆଉ ଆଶା ଭରସା ବିଶ୍ୱାସ ଅଛି ହେବ ଆଉ ହେବା କଥା ବି। କାହିଁକି ଏଇଟା ବହୁତ ଅଭାବନୀୟ ଘଟଣା, ଦୁଃଖଦ ଘଟଣା। ଆଉ ଏଇଟା ଭୁବନେଶ୍ୱର ଭଳିଆ ରାଜଧାନୀରେ ଯେଉଁଠି ଏତେ କ୍ରେଡେନ୍ସିଆଲ ଧରିକି ପୁଲିସ ବାଲା ଆସୁଛନ୍ତି, ସେ ଟ୍ରାଫିକ୍ ହୁଅନ୍ତୁ, ସେ ଥାନାବାଲା ହୁଅନ୍ତୁ, ସେ ଏନି ଯଦି ଗୋଟେ ହୱାଲଦାର ବା ଗୋଟେ କନଷ୍ଟେବଲ ବି ଯଦି ଭୁବନେଶ୍ୱରରେ ପୋଷ୍ଟିଂ ପାଉଛି, ତାର ଯୋଗ୍ୟତା କିଛି ରହୁଛି, ତାକୁ ଦେଖାଯାଉଛି ଦେବା ପୂର୍ବରୁ ଏକ୍ସପିରିଏନ୍ସ। ଯଦି ଏତେ ଏକ୍ସପିରିଏନ୍ସ ଅଫିସର ମାନେ ଏମିତି ବନ୍ଦ କରିବେ, ତାହେଲେ ମୁଁ ଭାବୁଛି ଯୋଗ୍ୟ ନୁହନ୍ତି। ତାହେଲେ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ତାଙ୍କ କାନରେ ଚିଲେଇ ଚିଲେଇ କହିଲେ ବି ବାଜୁନଥିଲା, କିନ୍ତୁ ନିଜ ଆଡ଼ୁ ମନ୍ତ୍ରୀଙ୍କ ରେସ୍ପଣ୍ଡ କରିବା ଏଇଟା ଗୋଟେ ବହୁତ ଶୁଭ ସଂକେତ। ନିହାତି ଭାବରେ ମୋତେ ଲାଗୁଛି କେଉଁଠି ନା କେଉଁଠି ଅନ୍ୟାୟ ପ୍ରତି ତ ଠିଆ ହେବାର ସାହସ ମନ୍ତ୍ରୀମାନଙ୍କର ଅଛି ଏବେ କାଳ ଶାସନ କାଳରେ ଯେଉଁମାନେ ଥିଲେ। ଆଉ ଏଇଟା ଅପୋଜିସନ୍ ଲିଡର ଅଫ୍ ଅପୋଜିସନ୍କୁ ଆଉ ଯେଉଁମାନେ ବି ଅପୋଜିସନ୍ ଦାୟିତ୍ୱ ତୁଲାଉଛନ୍ତି, ସେମାନେ ବି କିଏ ତ କିଛି ତ ମନ୍ତ୍ରୀ ପାଇଛନ୍ତି, ସେମାନେ ଯେଉଁ ଯେଉଁ ବି ମାନେ ମନ୍ତ୍ରୀ ଅଛନ୍ତି, ସେମାନେ ବି ଟିକେ ଦେଖିକି ଶିଖିବାର ଆବଶ୍ୟକତା ଅଛି। 24 ବର୍ଷରେ ଯାହା ଅଛି, ମୁଁ ତାରିଫ କରୁନି ଆଜ୍ଞା, ମୁଁ ଗୋଟିଏ ଆଜ୍ ଅ କମନ୍ ମ୍ୟାନ୍ କହିବି, କେଉଁଠି ନା କେଉଁଠି ଚେଞ୍ଜ ଆସୁଛି। ଲିଡର ଅଫ୍ ଅପୋଜିସନ୍ ଦେଖନ୍ତୁ, କାହିଁକି ଯେତେବେଳେ ଗୋଟେ ମା ବାପା ଆତ୍ମହତ୍ୟା କରିବାକୁ ଗଲେ ସେ କାନରେ ବାଜିଲାନି, ଯେତେବେଳେ ଚାର୍ଜସିଟ୍ରୁ ନାଁ କଟା ହେଲା ନିଜ ମନ୍ତ୍ରୀର କାନକୁ ବାଜିଲାନି, ଯେତେବେଳେ ଗୋଟେ ଲୋକ ଦେଖା କରିବ ବୋଲି ହୋର୍ଡ଼ିଂ ଉପରେ ଚଢ଼ିଗଲା, କିନ୍ତୁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିବାଟା କଷ୍ଟ ହେଇଗଲା ଦେଖା। ଆଇନ ମନ୍ତ୍ରୀଠୁ ନିହାତି ଭାବରେ ଶିଖିବାର ଅଛି। ଆଇନ ମନ୍ତ୍ରୀ ଆଇନକୁ ଦେଖୁଛନ୍ତି। ଆଇନ ମନ୍ତ୍ରୀଠୁ ନିହାତି ଭାବରେ ଶିଖିବାର ଅଛି। ଆଇନ ମନ୍ତ୍ରୀ ଆଇନକୁ ଦେଖୁଛନ୍ତି। ଏଇଠି ବିଗତ 24 ବର୍ଷରେ ନିଜ ନିଜ ଜିନିଷ ତ ଦେଖିବା ଭୁଲି ଯାଆନ୍ତୁ। ମାନେ ବର୍ତ୍ତମାନ ବି ଲିଡର ଅଫ୍ ଅପୋଜିସନ୍ କ'ଣ ଦାୟିତ୍ୱ ନିଭେଇବେ, କ'ଣ ଅଛି, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ ଅଛି। ତ ଆଇନ ମନ୍ତ୍ରୀଠୁ ନିହାତି ଭାବରେ ଶିଖିବାର ଆବଶ୍ୟକତା ଅଛି ସମସ୍ତଙ୍କୁ।